ବ୍ୟାଗରେ ଭରିକି ଦେଇଛି, ଯାହାକି ଏକଡ଼େ ବି ଆହୁରି ଢେର ଅଛି। ସେକଡ଼ୁ ପଡ଼ିଥିଲା ଗୋଟା, କୁଢ଼େଇ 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 ଆସିକି ମାତ୍ର ଏତିକି ଅଛି। ଆଉ କୁଢ଼େଇଲିନି, ଥକିଗଲି, ବିଲକୁଲ ଭଲ ଲାଗିଲାନି ଆଉ। ଏ ଦେଖ, ହେଇ ବଡ଼ ବଡ଼ ଲାଇନ୍ ହେଇଛନ୍ତି ମେଣ୍ଢା। କେଡ଼େ ବଡ଼ ଛେଳିଟା ଏଇଟା। ଓଇ। ତ ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ଯାଇକି ମୋ ବଡ଼ ମା ଘରକୁ ଆସିଛି ମୁଁ, ଯାଇକି କୁଳି ଲବାକୁ। ଯାଇକି ଏ ଗଛରେ ତ ବହୁତ ବଡ଼ ବଡ଼ କୁଳି ହେଇଛି। ଯାହାକି ଏଟା ଟିକେ ଖାଲି ଖଟାଳିଆ ଆଉ ଏଟା ହେଉଛି ଟିକେ ମିଠା। କାହିଁକିନା ମୁଁ ମିଠା କୁଳିଟାକୁ ବେଶୀ ନେଲିନି, ଅଧିକା ଖଟା କୁଳି ନେଇଛି। ଖଟା କୁଳି ହେନେ ଆଚାର କରିବା ପାଇଁ ଭଲ ହବ, ତ ସେଥିପାଇଁ ମୁଁ ଟିକେ ଖଟାଳିଆ ଖଟାଳିଆ କୁଳିକୁ ହିଁ ନେଇଛି। ଯାଇକି ଏକଡ଼େ କୁଡ଼େଇ କୁଡ଼େଇ କିଛି ରଖିଛି। ଏଇ କେତେ ଖଣ୍ଡେ ବ୍ୟାଗରେ ଭରିକି ଦେଇଛି, ଯାହାକି ଏକଡ଼େ ବି ଆହୁରି ଢେର ଅଛି। ସେକଡ଼ୁ ପଡ଼ିଥିଲା ଗୋଟା, କୁଢ଼େଇ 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 ଆସିକି ମାତ୍ର ଏତିକି ଅଛି। ଆଉ କୁଢ଼େଇଲିନି, ଥକିଗଲି, ବିଲକୁଲ ଭଲ ଲାଗିଲାନି ଆଉ। ମୋ ଭାଉଜ ଆସୁ, ତାପରେ କୁଢ଼େଇବା। ହଁ, ସେଠି ମୋ ବଡ଼ ମା ଆସୁଥିବା। ଏଇଟା ମୋ ବଡ଼ ମା ଆସିଲେ କୁଢ଼େଇକି ଦବ, ମୁଁ ଆଉ କୁଢ଼େଇବିନି ବିଲକୁଲ। ପୁରା ବହୁତ ହେଇଛି, ଏତେ କଞ୍ଚା କଞ୍ଚା ନା, କଞ୍ଚା ନା, ଟିକେ ବଡ଼ ବଡ଼ ହେଇଛି, ଟିକେ ଖାଲି କଞ୍ଚାଳିଆ ଅଛି, ବେଶୀ ପାକଳ ହେଇନି। ତ ସେଥିପାଇଁ ମୁଁ ବେଶୀ ହଲେଇଲିନି। ଉପରେ ଗଛକୁ ଚଢ଼ି ଯାଇଥିଲେ ନା, କେହି ନାହାନ୍ତି, ଆଉ ମୁଁ କିରକମ ଦେଖେଇମି। ଆଉ ସେପଟେ ମୋ ବଡ଼ ମା ଆସୁଛୁ, ସିଏ କୁଢ଼େଇକି ଦବ। ଧାନ ତାଙ୍କର ଶୁଖିଛି। ଆଉ ଏକଡ଼େ ହେଇ ମେଣ୍ଢା, କେତେ ଗୁଡ଼ା ମେଣ୍ଢା ଆସିଛନ୍ତି। କେତେ ଦିନ ପରେ ମେଣ୍ଢା ଗୁଡ଼ାକୁ ଦେଖିଲି। ଆମର ତ ଛେଳି ରଖିଛି, କିନ୍ତୁ ମେଣ୍ଢା ଦେଖତେ ମିଳେନି। କିନ୍ତୁ ଆମର ଏକ ମୋ ବଡ଼ମା ଘର ମେଣ୍ଢା ରଖିଛନ୍ତି ଢେରକା। ଏଇ ଆସିଲେ ତାଙ୍କ ପଙ୍ଗୁପାଳ। ଓ, ମୋ ଭାଉଜ ଯାଇଛି ଛକକୁ, ଛକରେ ଆସିଲେ ସିଏ ମତେ କୁଢ଼େଇକି ଦବ। କୁଳି ଗୁଡ଼ାକୁ ନେଇକି ମୋ ମା ଆଚାର କରତେ କହିମି ଦେନେ ରହିଲା। କେତେ ବଡ଼ ବଡ଼ କୁଳି ଏ ଦେଖ, ହେଇ ବଡ଼ ବଡ଼, ମାନେ ପାଚିକି ବହୁତ ସାରା କୁଳି ଝଡ଼ି ଯାଉଛି। ଆଉ ହେଇ ଦେଖ, ଏଇଗୁଡ଼ା ହଉଛି କଞ୍ଚା କଞ୍ଚା ଗୁଡ଼ା ଟିକେ, ମାନେ କଞ୍ଚା ଗୁଡ଼ା ଅଧିକା ଅଛି, ପାକଳ ଗୁଡ଼ା ବହୁତ କମ ଅଛି। ତ ସେଥିପାଇଁ ବେଶୀ ଡାଳଟାକୁ ହଲେଇଲିନି, ନହେଲେ କଞ୍ଚା ଗୁଡ଼ା ସବୁ ପଡ଼ିଯାଇଥାନ୍ତା। ଏଇଠି ତ ପ୍ରବଳ ପଡ଼ିଛି। ହଁ, ସେକଟ ଧାନ ସେକଟ ପଡ଼ିଛି, ଏକଟ ପଡ଼ିଛି। ଆରେ ବାବାରେ, ମୁଁ ଯେତିକି ଭାବୁଥିଲି ତାଠୁ ଆହୁରି ଅଧିକା ଅଛନ୍ତି। ଏ ଦେଖ ନା, ହଁ, ସେକଟରୁ ଲାଇନ ହେଇଛନ୍ତି ମେଣ୍ଢା। କେଡ଼େ ବଡ଼ ଛେଳିଟା ଏଇଟା। ଓଇ, ଏଇ ଦେଖ, ତାଙ୍କ ପିଠି ଗୁଡ଼ା କେତେ ମୋଟାର ଚମଡ଼ା କି ତାଙ୍କର, ବାବାରେ। ଆମ କୁଳି ଖାଇଯାଉଛନ୍ତି ଏମାନେ। ହସ୍ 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 ହସ୍, ଚାଲ। ହେଁ, ସେ ଯାଇଛି ଛକକୁ, ଛକକୁ ଯାଇଛି କିସ ପଇସା ଦେଇତେ ନା କିସ କରତେ। ହେସ୍ ହେସ୍, ଜାଲ ଗୁଡ଼ା ଟେକିକି ସବୁ କୁଳି ଖାଇଯିବେ। କାହାର ଗୁଡ଼ା, କାହାର ଗୁଡ଼ା ଏଗୁଡ଼ା? ହେଁ, ଗାଁ ସାରା ନା ତମର ପରା ରଖିଥିଲ ନା କିସ ଯେ? ଚାରିଟା ଅଛି। ହୁଁ। ମୋ ବଡମା ଘର ଯାକି ଚାରିଟା ମେଣ୍ଢା ଅଛନ୍ତି। କିଆଡେ ଯାଇଥିଲୁ ବଡମା? ହେଁ, ଗୋବର ମେଣ୍ଢା, ମେଣ୍ଢା ଚରେଇତେ ଯାଇଥିଲା ମୋ ବଡମା। ମେଣ୍ଢା ନିଏ ଗୋବର କୁଡେଇତେ ଯାଇଥିଲା। ମତେ କୁଡି କୁଡେଇକି ଦେ। ଆଉ ଗୋଟେ ଝୁଲା ଦବୁ ଏକ୍ସଟ୍ରା। ଗୋଟେ ଝୁଲା ନ ଦେଲେ ବି ଗୋଟେ ବୁରା ହେନେ ଛୋଟିଆଟା ହେନେ ବି ଦେ। ହେଁ, ମା ଆଚାର କରିବ, ଆଉ କିଛି ନାନୀ ଘରକୁ ଦେଇଦେମି। ଆଉ ସେଇଦିନ ଆସିଥିଲି, କୁଆଡ଼େ ଯାଇଥିଲେ? ଅଟୋରେ ପଳେଇ ଆସିଥିଲି। ମୁଁ କହିଲି ନା, ଆଉ ବାହାରିଛି ମାନେ ଆଉ ଆସିବିନି।
କରିଦେଇକି ପଳେଇଗଲି। ନା, ସେଇଦିନ ହିଁ ନେଇକି ଯାଇଥାନ୍ତି।
ସେଇଦିନ କଞ୍ଚା ଥିଲା, ଏଇରକମ ବି ପାଚିଥିଲା।
ହଁ, ସେଇଦିନ କଞ୍ଚା କଞ୍ଚା ହିଁ ଥିଲା। ମୁଁ କହିଲି ନା, କଞ୍ଚା କଞ୍ଚା ନେଇକି କିସ ହବ।
ଯାଇଥିଲେ ନୂଆ ବଜାର କୁକୁଡ଼ା କିଣିତେ।
କୁକୁଡ଼ା କିଣିତେ। ଓହୋ, ଭାଇ ଗଞ୍ଜା ରଖିଛି ପରା?
ନାହିଁ, ଗଞ୍ଜା।
ଗଞ୍ଜା ନାହିଁ। ଇସି।
ନାହିଁ ସେଇ ଆମର ପୂଜା ପାଇଁ।
ଆମ ଚୁଇଁ, ଓଇ ଓଇ ଓଇ, ଛୁଆ ଛୁଆ, ହେଲେମ ହେଲେମ, ମତେ ଡରିକି ଗଳି ଯାଉଛି।
ହାଜୋ।
ଆଜୁ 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 ଆଜୁ। ଡରି ଯାଉଛି ଟିକେ। କେବେ ବି ଦେଖିନି ନା।
ମତେ ବତର।
ହଁ, ଓହୋ।
ଅକୋଇ ଫୋନଟା?
ହୁଁ, କିଏ ନା ଫୋନ ମାରିନି, ଭିଡିଓଟା ବନଉଛି।
ଓ।
ତ ଭିଡିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ଶେଷ କରିବା। ଦେଖା ହବା ଆଉ ଏକ ଭିଡିଓରେ। ବାଏ।